नहीं डांसर है एक्टिंग तू के मैटर में देखो मारने का मन भी नहीं कर रहा, क्योंकि प्रोफाइल चढ़े
गोरिया जोगे दिल में समा जोगे।
ତ Hi guys, welcome to my channel Jyoti Krishna edit. ତ ପୁଣି ଥରେ ଆପଣଙ୍କୁ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆପଣମାନେ ଦେଖିଥିବେ, ଏହିପରି ଷ୍ଟାଟସ୍ ଭିଡ଼ିଓ ବହୁତ ଟ୍ରେଣ୍ଡିଂରେ ଅଛି। ତ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ତ ଭିଡ଼ିଓଟିକୁ ଆରମ୍ଭ କରି ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦେବେ। ତାହେଲେ ମୁଁ ଯେତେବେଳେ ଏହିପରି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଡାଉନଲୋଡ଼ କରିନେବେ। ତ ପ୍ଲେ ଷ୍ଟୋରରେ ବି ଅଛି, ତ ସେଠି ବି ଡାଉନଲୋଡ଼ କରିନେବେ। ନହେଲେ ମୋ ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଟେଲିଗ୍ରାମରେ ଯାଇକି ଆଲାଇଟ୍ ମୋସନ୍ ଆପ୍ଟିକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି। ଗୋଟେ ହେଉଛି ସଙ୍ଗ ବିଟ୍ ମାର୍କ, ଆଉ ଗୋଟେ ହେଉଛି ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଗୋଟେ ଦେଇଛି, XML file ଦେଇଛି। ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଲେଖିଦେଇଛି, ତୁମକୁ ଖାଲି ଫଟୋ ଆଡ଼୍ କରିବା ପାଇଁ ପଡ଼ିବ ଆଉ ସେଥିରେ ଇଫେକ୍ଟ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଲେଖିଦେଇଛି ମୁଁ। ଆଉ ଯଦି ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଟେଲିଗ୍ରାମରେ ସଙ୍ଗ ଦେଇଛି, ସେଠି ଯାଇକି ଡାଉନଲୋଡ଼ କରିନେବ। ଡାଉନଲୋଡ଼ କରିସାରିଲା ପରେ ସଙ୍ଗଟିକୁ ଏଇଠି ଆଡ଼୍ କରିଦେବେ। ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିକି ଅଡ଼ିଓକୁ ଯିବେ। ଅଡ଼ିଓକୁ ଯାଇକି ଏଠି ସଙ୍ଗଟିକୁ ଆଡ଼୍ କରିନେବେ। ଯଦି ଏଠି ପାଇବେନି, ଭ୍ୟୁ ଅଲ୍କୁ ଯିବେ। ଭ୍ୟୁ ଅଲ୍କୁ ଗଲା ପରେ ଏଠି ସଙ୍ଗଟିକୁ ଅଣ୍ଡାଳିକି ଆଡ଼୍ କରିନେବେ। ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏବେ କ'ଣ କରିବେ ନା, ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଲାଇରିକ୍ସ ଗୁଡ଼ିକ ଅଛି। ତ ସେ ଲାଇରିକ୍ସ ଗୁଡ଼ିରୁ ଫଣ୍ଟ ଚେଞ୍ଜ କରିବେ। ତ ଫଣ୍ଟ କିପରି ଚେଞ୍ଜ କରିବେ ନା, ଫଣ୍ଟ ଲାଇରିକ୍ସ ଲେୟାର ଉପରେ କ୍ଲିକ୍ କରିଦେବେ। ଏଡ଼ିଟ୍ ଟେକ୍ସଟକୁ ଯାଇକି ଏଠି ଉପରେ ଦେଖ ଫଣ୍ଟ ଅଛି, ତ ସେଠି କ୍ଲିକ୍ କରିକି ଫଣ୍ଟଟିକୁ ଚେଞ୍ଜ କରିନେବେ। ଆଉ ଯଦି ତୁମେ ଏଇ ଫଣ୍ଟଟିକୁ ୟୁଜ୍ କରିବା ପାଇଁ ଚାହୁଁଛ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କରିକି ଫଣ୍ଟଟିକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଏଠି ଭ୍ୟୁ ଅଲ୍କୁ ଯାଇକି ସେଠି ଫଣ୍ଟଟିକୁ ଆଡ଼୍ କରିନେବେ। ଆଡ଼୍ କରିନେବେ, ତାପରେ ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଛି, ଯେତିକ ସବୁ ଲେୟାର ସବୁ ଅଛି, ଟେକ୍ସଟ ଲେୟାର, ସବୁଥିରେ ସେହିପରି ଫଣ୍ଟ ଗୁଡ଼ିକ ଚେଞ୍ଜ କରିନେବେ। ଚେଞ୍ଜ କରିସାରିଲା ପରେ ଏବେ କ'ଣ କରିବେ ନା, ଆଗକୁ ଆସିବେ। ତ ଏଇଠିକି ଆସିବେ। ତ ଦେଖିପାରୁଥିବେ, 12 ପଏଣ୍ଟ ପାଖକୁ ଆସିବେ। ଦେଖିପାରୁଥିବେ ଏଇଠି। ଏଇଠିକି ଆସିସାରିଲା ପରେ କ'ଣ କରିବେ ନା, ଏଠି ଫଟୋ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଫଟୋ ଏମିତି ଆଡ଼୍ କରିନେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଯଦି ତୁମେ ଏଇ ଫଟୋଟିକୁ ୟୁଜ୍ କରିବା ପାଇଁ ଚାହୁଁଛ, ତ ଟେଲିଗ୍ରାମ ଦେଇଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼ କରିନେବ। ତାପରେ ଏବେ କ'ଣ କରିବେ? ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଏଠି ଲାଷ୍ଟ ଯାଏ ନେଇ ନେବ ଫଟୋଟିକୁ। ତାପରେ ଆକୁ କ'ଣ କରିବେ ନା, ଏ ଯେ ଲେୟାରର ତଳକୁ ଏମିତି ନେଇ ଆସିବେ। ନେଇ ଆସିବେ, ଦେଖିପାରୁଥିବେ ଗୋଟେ ସ୍ୟାଡ଼ୋ ଲେୟାର ଅଛି, ତ ସ୍ୟାଡ଼ୋ ଲେୟାର ତଳକୁ ନେଇ ଆସିବେ। ଆଣି ସାରିଲା ପରେ ଏବେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ, ଆଉ ଗୋଟେ PNG ଗୋଟେ ଦେଇଛି, ସେ PNGଟିକୁ ଏଠି ଆଡ଼୍ କରିନେବେ। ତ ଦେଖିପାରୁଥିବେ ଏଇ PNGଟି, ଏ PNGଟିକୁ ଏଠି ଆଡ଼୍ କରିନେବେ। ଆଡ଼୍ କରିକି ଏମିତି ତଳକୁ ଆଣିବେ। ତଳକୁ ଆଣିକି ଏଇଠି ଲଗେଇଦେବେ। ଯଦି ତୁମେ ଛୋଟ କରିବା ପାଇଁ ଚାହୁଁଛ, ତ ଛୋଟ କରିଦେବେ। ମୁଭ୍କୁ ଯାଇକି ଛୋଟ କରିଦେବେ। ତାପରେ ଏଇଠି ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ତାକୁ ଏମିତି ଫଟୋର ଲାଷ୍ଟ ଯାଏ ନେଇନେବେ। ଲାଷ୍ଟ ଯାଏ ନେଇଗଲେ, ନେଇ ସାରିଲା ପରେ ଏବେ କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫାଷ୍ଟ ଦେଖିପାରୁଥିବେ ଗୋଟେ ଲେୟାର ଅଛି, ଛୋଟ ଲେୟାର। ତ ସେଇ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାକୁ କପି ଲେୟାର କରିନେବେ। କପି ଲେୟାର କରିନେବେ, ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସେଇ ଫଟୋ ଲେୟାର ପାଖକୁ ଯିବେ। ଏଇଠିକି ଆସିଲା ପରେ ଏଇଠି ପେଷ୍ଟ ଲେୟାର କରିନେବେ। ତ ଦେଖିପାରୁଥିବେ, ଏହିପରି ହେଇଯିବ। ପେଷ୍ଟ ଲେୟାର କରିନେବେ। ଲେୟାର କରିନେବେ। ତାପରେ କ'ଣ କରିବେ? ସିଙ୍ଗଲ ବିଟ୍ ମାର୍କ ଯେଉଁଠି ଦେଖିବେ, ଏଇଠି ଦେଖିପାରୁଥିବେ ସିଙ୍ଗଲ ବିଟ୍ ମାର୍କ ଅଛି, ତ ସେଇଠି ଏଟାକୁ ଏମିତି ପେଷ୍ଟ କରିବେ। ଯେଉଁ ଯେଉଁ ଜାଗାରେ ସିଙ୍ଗଲ ବିଟ୍ ମାର୍କ ଅଛି, ସେଇ ସେଇ ଜାଗାରେ ଏମିତି ପେଷ୍ଟ କରିଦେବେ। ପୁଣି ସେକେଣ୍ଡ ବିଟ୍ ମାର୍କ ପାଖକୁ ଆସିବେ। ସାରିଲା ପରେ ଏମିତି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଆହୁରି ଏଇଠିକି ଆସିବେ। ପୁଣି ଏଠି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଏଇଠି ଦେଖିପାରୁଥିବେ ଗୋଟେ ସିଙ୍ଗଲ ବିଟ୍ ମାର୍କ ଅଛି, ତ ଏଠି ପେଷ୍ଟ କରିଦେବେ। ତା ଆଗରେ ଯେଉଁ ବିଟ୍ ମାର୍କ ଅଛି, ତ ଏଇଠି ବି ଏମିତି ପେଷ୍ଟ କରିଦେବେ। ଦେଖିପାରୁଥିବେ, କାହିଁକିନା ଏଠି ଡବଲ ବିଟ୍ ମାର୍କ ଅଛି ଦୁଇଟି, ତ ସେମିତି ପେଷ୍ଟ କରିଦେବେ। ପୁଣି ଏଠିକି ଆସିକି ଏମିତି ପେଷ୍ଟ କରିବେ। ମୁଁ ଯେମିତି କହୁଛି, ତୁମେମାନେ ସେମିତି କରିବ, ଦେଲେ ତୁମେ ଏହିପରି ଏଡ଼ିଟିଂ କରିପାରିବ। ତ ପୁଣି ଏମିତି, ପୁଣି ଏଇଠି ଦେଖିପାରୁଥିବେ ସିଙ୍ଗଲ ବିଟ୍ ମାର୍କ ଅଛି, ତ ଏଠି ବି ଏମିତି ପେଷ୍ଟ କରିସାରିଲା ପରେ ଏଠି ଦେଖିପାରୁଥିବେ ଡବଲ ବିଟ୍ ମାର୍କ ଅଛି। ଦେଖିପାରୁଥିବେ ଏଠି ଡବଲ ଡବଲ, ତ ସେଠି ପେଷ୍ଟ କରିବେନି। ପୁଣି ଏଇଠି ସିଙ୍ଗଲ ବିଟ୍ ମାର୍କ ପାଖକୁ ଆସିକି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ସେକେଣ୍ଡ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ସେକେଣ୍ଡ ଯେଉଁ ଡବଲ ବିଟ୍ ମାର୍କ ଅଛି, ଦେଖିପାରୁଥିବେ, ସେକେଣ୍ଡ ଯେଉଁ ଡବଲ ବିଟ୍ ମାର୍କ ଅଛି, ତା ତଳେ ଯେଉଁ ଛୋଟ ଲେୟାରଟି ଅଛି, ତାପରେ କ୍ଲିକ୍ କରି ତାକୁ ଏମିତି କପି ଲେୟାର କରିନେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବେ। ପୁଣି ଯିବେ, ଏମିତି ଆଗକୁ ଯିବେ। ତ ଏଇଠି ଦେଖିପାରୁଥିବେ ଡବଲ ବିଟ୍ ମାର୍କ ଅଛି। ଏଇଠି ଦେଖିପାରୁଥିବେ ଦୁଇଟି ପାଖରେ ପାଖରେ ବିଟ୍ ମାର୍କ ଅଛି, ସେଇଠିକି ଏମିତି ପେଷ୍ଟ କରିଦେବେ। ପୁଣି ଏଇଠି ଦେଖିପାରୁଥିବେ ପାଖରେ ପାଖରେ ବିଟ୍ ମାର୍କ ଅଛି, ପୁଣି ଏଇଠି ପେଷ୍ଟ କରିଦେବେ।
ପେଷ୍ଟ କରିସାରିଲା ପରେ ପୁଣି ଏଇଠି ଦେଖିପାରୁଥିବେ, ଯେଉଁ ଯେଉଁ ଜାଗାରେ ଏହିପରି ବିଟ୍ ମାର୍କ ଥିବ ଡବଲ୍ ଡବଲ୍, ତ ସେଇ ଜାଗାରେ ଇଫେକ୍ଟକୁ ଏମିତି ପେଷ୍ଟ କରିବେ। ପୁଣି ଏଠିକି ଆସିବେ, ଏଇଠି ଦେଖିବେ ବହୁତ ଗୁଡ଼ା ଏମିତି ଅଛି। ତ ପୁଣି ଏଇଠିକି ଆସିକି ଏମିତି ପେଷ୍ଟ କରିଦେବେ। ତାପରେ କ'ଣ କରିବେ ନା ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଲାଷ୍ଟରେ ଯେଉଁ ଇଫେକ୍ଟଟି ଥିବ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଟାକୁ ଏମିତି କପି ଲେୟାର କରିନେବ। ତାପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଏବେ ମୁଁ ଯେଉଁଠି ଇଫେକ୍ଟକୁ ଆଡ଼୍ କରିବି, ତୁମେ ବି ସେଇଠି ଆଡ଼୍ କରିବ। ଦେଖିବ କେଉଁ ଜାଗାରେ ତିନୋଟି ବିଟ୍ ମାର୍କ ଅଛି। ଦେଖିପାରୁଥିବେ, ଏଇଠି ତିନୋଟି ପାଖରେ ପାଖରେ ବିଟ୍ ମାର୍କ ଅଛି। ଏଇଠି ଇଫେକ୍ଟକୁ ଏମିତି ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ଆକୁ ଏମିତି ଏଇ ବିଟ୍ ମାର୍କ ଯାଏଁ ଯିବ। ବିଟ୍ ମାର୍କ ଯାଏ ଯାଇକି ସେ ଲେୟାର ଉପରେ କ୍ଲିକ୍ କରିକି ଟାଇମରକୁ ଯାଇକି ଏଟାକୁ ଏମିତି ବଢ଼େଇ ଦେବ। ବଢ଼େଇ ସାରିଲା ପରେ ଦେଖିପାରୁଥିବେ, ଏଇପରି ଗୋଟେ ଇଫେକ୍ଟ ଆସିଯିବ। ଦେଖିପାରୁଥିବେ, ଏଇପରି ଆସିଗଲା। ତେବେ କ'ଣ କରିବେ ନା ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଲାଷ୍ଟ ଗୋଟେ ଦେଖିପାରୁଥିବେ, ତଳେ ଗୋଟେ ଲମ୍ବା ଲେୟାର ଅଛି, ଲଙ୍ଗ ଲେୟାରଟି ଅଛି। ତାକୁ ଏମିତି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ବ୍ୟାକ୍ ଆସିଯିବେ। ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତାକୁ ଏଇଠି ଏମିତି ପେଷ୍ଟ କରିଦେବେ। ଏଇଠି ପେଷ୍ଟ କରିଦେବେ। ପୁରା ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଏଇଠି କ୍ଲିକ୍ କରିଦେବେ। କେଉଁଠି ନା ଏଇଠି କ୍ଲିକ୍ କରିଦେବେ। ଉପରେ ଯେଉଁ ଅଛି ତାପରେ କ୍ଲିକ୍ କରିଦେବେ। ତାକୁ ଏମିତି ଟାଇମରକୁ ଯାଇକି ଲାଷ୍ଟକୁ ଏମିତି ନେଇନେବେ। ନେଇସାରିଲା ପରେ ଦେଖିପାରିବେ, ଏଇପରି ଦେଖାଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଛି। କ'ଣ କରି ସେଭ୍ କରିବେ। ଉପରେ ସେଠି ମାର ଗୋଟେ ଆଇକନ୍, ତାପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି 1K subscribe complete କରିଦିଅନ୍ତୁ। ତ 1K subscriber ପାଖେଇ ଆଇଲେନି, ତ ସେଥିପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।